ପୌଷ ପୂର୍ଣ୍ଣିମା ତିଥିରେ ପୁଷ୍ପୁନି ବା ଛେରଛେରା କୃଷି ଭିତ୍ତିକ ପର୍ବ, ଯାହାକି ଚାଷୀ ବର୍ଷଯାକର ଫସଲ ଅମଳ କରିସାରିବା ପରେ ଆନନ୍ଦ ଉଲ୍ଲାସ ସହ ଏହି ପର୍ବ ପାଳନ କରାଯାଏ। ଘରେ ଘରେ ରାଶି ପୁର ମଣ୍ଡା ପିଠା, ନଡ଼ିଆ ପୁର ଦିଆ ମଣ୍ଡା ପିଠା ପ୍ରସ୍ତୁତ କରିବା ସହ ଅନ୍ୟ ପିଠାପଣାରେ ମହକି ଯାଉଥିଲା ତଥା ବର୍ଷକୁ ଥରେ ଆବାଳ ବୃଦ୍ଧ ବନିତା ଘର ଘର ବୁଲି ମାଗୁଥିଲେ, ଯାହାକି ପୂର୍ବରୁ ପରମ୍ପରା ରହିଛି, ଯାହାକି ଛେରଛେରା ଗୀତ ଗାଇ ଘର ଘର ଯାଇ ମାଗୁଥିଲେ ଓ ଯାହା ମିଳୁଥିଲା ତାହାକୁ ନେଇ ଭୋଜି ଭାତ କରି ଖାଉଥିଲେ। ଏହାଦ୍ୱାରା ଏକତା, ଭ୍ରାତୃତ୍ୱ, ସ୍ନେହ, ଆଦର ଦେଖାଯାଉଥିଲା। କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସେହି ପରମ୍ପରା ଲୋପ ପାଇବାରେ ଲାଗିଛି ଓ ଛେରଛେରା ଗୀତ ଆଉ ଶୁଣିବାକୁ ମିଳୁନାହିଁ। ଗାଁ ମହାଜନ ପାଖରେ ଚୁକ୍ତିଭିତ୍ତିକ କାମ କରୁଥିବା ମଜୁରିଆ ଗାଈ ଚରାଳିମାନଙ୍କୁ ଧାନ, ଚାଉଳ ଓ କିଛି ଉପହାର ଦେଉଥିଲେ ଓ ତାଙ୍କୁ କାମରୁ ବିରତି ଦେଉଥିଲେ।
ମୋର୍ ନାଁ ଆଜ୍ଞା ରୁକ୍ଷାଦେବ ତିର୍କୀ, ବାବିଗୁଡ଼ା, ଧାନମଣ୍ଡିପଡ଼ା। ହଁ ଆଜ୍ଞା, ଆଗଲିନୁ ପରମ୍ପରାରୁ ଆସିଛେ ବେଲେ ମଡ଼ା ପିଟା ବି ଆମର୍ କରସତ୍। ତାପରେ ଲୋକ୍ ଗାଏ ବୁଲ୍ ବି ଢିଲା ମରା ଛାଡ଼ା ଛୁଡ଼ି ବି କରସତ୍, ହଲିଆ ତଲିଆ ହେଲା ଲୋକ୍ ବି ଛାଡ଼ି ଛୁଡ଼ା ଦେସତ୍ ଆଜ୍ଞା। ତାପରେ
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।